ନମସ୍କାର, ସତ୍ୟର ସାମ୍ନାକୁ ସ୍ୱାଗତ। ଖଣି ଦୁର୍ନୀତିରେ ରାଜ୍ୟ ସରକାରଙ୍କର ସମ୍ପୃକ୍ତି ନଥିଲା ଏବଂ ରାଜ୍ୟ ସରକାର ସ୍ୱଚ୍ଛ ଆଉ ନିର୍ବିବାଦୀୟ ଥିଲେ। ଏନେଇ ସରକାର ଯେତେ ବି ସ୍ପଷ୍ଟୀକରଣ ଦେଲେ ବି ଗୋଟିଏ ପରେ ଗୋଟିଏ ଯେଉଁ ଖୁଲାସା ହେଉଛି, ତାହା ସ୍ପଷ୍ଟ କରୁଛି ଯେ ରାଜ୍ୟ ସରକାରଙ୍କର ସମ୍ପୃକ୍ତି ଥିଲା ଖଣି ଦୁର୍ନୀତିରେ। ଏପରିକି ରାଜ୍ୟ ସରକାରଙ୍କର ପ୍ରୋତ୍ସାହନ ଥିଲା ଅନେକ ବଡ଼ ବଡ଼ ଖଣି ଦୁର୍ନୀତିରେ।
ସତ୍ୟକୁ ସାମ୍ନା କରିବାର ସାହସ, ସତ୍ୟକୁ ସାମ୍ନାକୁ ଆଣିବାର ଅଦମ୍ୟ ପ୍ରୟାସ। କୁହାଯାଏ ସେ ଗଣମାଧ୍ୟମର ବେତାଜ ବାଦଶାହ। ଯେଉଁଠି ସେ ଛିଡ଼ା ହୁଅନ୍ତି, ଲାଇନ୍ ସେଇଠୁ ଆରମ୍ଭ ହୁଏ। ତା ପୁଣି ସାମ୍ବାଦିକତାର। ସବୁବେଳେ ପ୍ରତିପକ୍ଷକୁ ନିଜ ପ୍ରଶ୍ନବାଣରେ ଚିତ୍ପଟାଙ୍ଗ କରୁଥିବା ଏହି ସାମ୍ବାଦିକ ଏବେ ରାଜନେତା। ଇଂରାଜୀରେ ଗୋଟିଏ କଥା ଅଛି, "If you don't take risk, that will be biggest risk." ଜୀବନରେ ଯିଏ ରିସ୍କ ନେଇନି, ସେ ଜୀବନର ମାନେ ବି ବୁଝେନି। ଏକଥା ଥରେ ନୁହେଁ, ବାର ବାର କୁହନ୍ତି ସତ୍ୟପ୍ରକାଶ ନାୟକ। କଂଗ୍ରେସ ଯେତେବେଳେ ରାଜ୍ୟରେ ଦୀର୍ଘ 18 ବର୍ଷ ଧରି ବନବାସରେ ଅଛି, କହିବାକୁ ଗଲେ ଅସ୍ତିତ୍ୱ ଲାଗି ଲଢ଼େଇ କରୁଛି, ଠିକ୍ ସେହି ସମୟରେ କଂଗ୍ରେସରେ ହିଁ ନିଜ ଇନିଂସ ଆରମ୍ଭ କରିବାକୁ ଯାଇଛନ୍ତି ସାମ୍ବାଦିକତା ଜଗତର ଏହି ଅପ୍ରତିଦ୍ୱନ୍ଦ୍ୱୀ ସାମ୍ବାଦିକ ସତ୍ୟପ୍ରକାଶ ନାୟକ। ଏବେ ଦେଖିବାର କଥା, ସାମ୍ବାଦିକତାରେ ଯେଉଁ ଲୋକପ୍ରିୟତା, ଯେଉଁ ପ୍ରତିଷ୍ଠା ସତ୍ୟପ୍ରକାଶ ଆଣିଛନ୍ତି ବା ପାଇଛନ୍ତି, ରାଜନେତା ହିସାବରେ ତାହା କାୟମ ରଖିପାରିବେ ତ? ସାମ୍ବାଦିକ ହିସାବରେ ଲୋକେ ଯେତିକି ଆପଣାଇଥିଲେ ହୃଦୟରେ, ରାଜନେତା ହିସାବରେ ସମାନ ଦୃଶ୍ୟ ଦେଖିବାକୁ ମିଳିବ ତ? ଏ ପ୍ରଶ୍ନର ଉତ୍ତର ଖୋଜିବାକୁ ତ ଅତି କମ୍ରେ ବର୍ଷେ ସମୟ ଲାଗିବ। ଅର୍ଥାତ୍ ଅପେକ୍ଷା କରିବାକୁ ପଡ଼ିବ 2019କୁ। ଆଉ 2019 ହିଁ ହେବ ସାମ୍ବାଦିକତାର ସିଂହଙ୍କ ପାଇଁ ଏସିଡ୍ ଟେଷ୍ଟ ବା ଅଗ୍ନି ପରୀକ୍ଷା।
ତତ୍କାଳୀନ ଲିଜ୍ଧାରୀ ସଂସ୍ଥା ଖଣିର ସମସ୍ତ ବୈଧାନିକ ଆଇନ ଓ ନିୟମାବଳୀର କାର୍ଯ୍ୟର ଦାୟିତ୍ୱ ମଧ୍ୟ ଜିନ୍ଦଲ କମ୍ପାନୀ ଭଳି ଏକ ତୃତୀୟ ପକ୍ଷକୁ ହସ୍ତାନ୍ତର କଲେ।
ଏବେ ସମସ୍ତଙ୍କର ଗୋଟିଏ ପ୍ରଶ୍ନ ମୋତେ କି ଆପଣ ସାମ୍ବାଦିକତାରେ ଥିଲେ, ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ଥିଲେ, ତାପରେ ବି ମଧ୍ୟ ମେନ୍ ଷ୍ଟ୍ରିମ୍ ମିଡ଼ିଆ ପରେ ମଧ୍ୟ ସୋସିଆଲ ମିଡ଼ିଆ ଥିଲେ, ହଠାତ୍ ପଲିଟିକ୍ସକୁ କାହିଁ ଆସିଲେ? ଏକ। ଆଉ ଦ୍ୱିତୀୟ ପ୍ରଶ୍ନ ହେଉଛି କାହିଁକି ଆସିଲେ ପଲିଟିକ୍ସକୁ ଏକ, ଦ୍ୱିତୀୟ ହେଉଛି କାହିଁକି କଂଗ୍ରେସକୁ ବାଛିଲେ? ସେ ମୋର ସବୁବେଳେ ଗୋଟିଏ କଥା କହିଆସୁଛି କି ରାଜନୀତି ଆଉ ମୋର ସାମ୍ବାଦିକତା ଭିତରେ ମୋର ଯେଉଁ ନିଜର ବିଚାରଧାରା ରହିଛି, ବିଚାରଧାରାର ବିଶେଷ କିଛି ପରିବର୍ତ୍ତନ ନୁହଁ ବା ସିଦ୍ଧାନ୍ତକୁ ନେଇକି ବିଶେଷ କିଛି ପରିବର୍ତ୍ତନ ନୁହଁ। ହଁ, ଗୋଟେ ପ୍ଲାଟଫର୍ମ ଆଉ ଗୋଟେ platform, this a different platform. So ସାମ୍ବାଦିକତା ଗୋଟେ ଡିଫରେଣ୍ଟ ପ୍ଲାଟଫର୍ମ ଥିଲା, ସୋ ଏଇଟା ପଲିଟିକ୍ସଟା ଗୋଟେ ଅଲଗା ପ୍ଲାଟଫର୍ମ। ସୋ ମୋତେ ବହୁତ କଥା ଶିଖିବାର ଅଛି ରାଜନୀତିରେ। ଏଥିପାଇଁ କି ଯେଉଁ ଉଦ୍ଦେଶ୍ୟ ନେଇକି ଯେଉଁ ପେଶାଗତ ସାମ୍ବାଦିକତାର କଥା କହୁଛି, ଆପଣ ଗୋଟେ ଚ୍ୟାନେଲରେ ରୁହନ୍ତୁ, ଗୋଟେ ପେପରରେ ରୁହନ୍ତୁ ବା କୌଣସି ସଂସ୍ଥାରେ ରୁହନ୍ତୁ, ସେ ଯେଉଁ ପ୍ରୋ ପିପଲ୍, ଲୋକଙ୍କ ପାଇଁ ବା ଜନବାଦୀ ସାମ୍ବାଦିକତା ଅଲମୋଷ୍ଟ ଡେଡ୍ କଲେ ଚଳିବ ଏକଦମ ପୁରା। It's a national phenomena. ମୁଁ ଓଡ଼ିଶାରେ ତାର ଗୋଟେ ଭିକ୍ଟିମ୍। ସୋ ପଲିଟିକାଲ ପାର୍ଟିଜ୍ ଆଉ ଲିଡର୍ସଙ୍କର, those who are in power, ସେମାନଙ୍କର ଗଣମାଧ୍ୟମ ସଂସ୍ଥା ଆଉ ସାମ୍ବାଦିକଙ୍କ ଏତେ ପ୍ରଭାବ ଆଉ ଏତେ ହସ୍ତକ୍ଷେପ ରହୁଛି ଯେ ସେଥିରେ ଯେଉଁ ଗଣମାଧ୍ୟମର ଯେଉଁ ମୂଳ ଉଦ୍ଦେଶ୍ୟ ଯେ ଯିଏ କ୍ଷମତା ରହିଲେ, ଯିଏ ସତ୍ତାରେ ରହିଲେ, ଯିଏ ଶାସନରେ ରହିଲେ, ସେମାନଙ୍କର ଭୁଲ ଭଟକାକୁ ବାହାର କରିକି କିଭଳି ଭାବେ ତା'ର ସମାଧାନ ହେଇପାରିବ, ସେ ଘଟଣାକୁ ଦେଖାଇବା ପାଇଁ, ସେଇଟା ଓଲଟା ହେଉଛି। ତ ସେଇମାନଙ୍କର ଏଜେଣ୍ଡା ହିଁ ଖେଳାଯାଉଛି ସାମ୍ବାଦିକତାରେ ଏକ। ସୋ ମୁଁ ଭାବୁଛି ଯେ ରାଜନୀତିଟା ହିଁ ହେଉଛି ଶ୍ରେଷ୍ଠ ନୀତି। ଏଇଟା ମୁଁ କହୁନି, ଚାଣକ୍ୟ କହି ଆସିଛନ୍ତି ଅର୍ଥଶାସ୍ତ୍ରରୁ। ଏଇଥିପାଇଁ କି ନୀତି ନିର୍ଦ୍ଧାରଣ କରୁଛନ୍ତି ରାଜନେତାମାନେ, ଏ ଦେଶ କେମିତି ଚାଲିବ, ଦେଶ ଲୋକମାନେ କେଉଁ ମାନସିକତାରେ ଚାଲିବେ। ଏ ସବୁ ଦୃଷ୍ଟିରୁ ମୁଁ ଏଇଥିପାଇଁ ଭାବୁଛି କି ରାଜନୀତିରେ ବହୁ ଭୂମିକା ରହିଛି, ବହୁ କାର୍ଯ୍ୟ ମଧ୍ୟ ରହୁଛି, ମୁଁ କରିପାରିବି। ଆଉ ଯେଉଁ କଥା ମୁଁ ଶିଖିଛି ଗଣମାଧ୍ୟମରୁ, ସେଇଟାକୁ ଲଗେଇ ପାରିବି। ଆଉ ଦ୍ୱିତୀୟ ହେଉଛି କଂଗ୍ରେସ ଏଇଥିପାଇଁ ଯେ ବିଜେଡ଼ି, ବିଜେପି ଯିଏ ଯାଉଛି ଶାସନର କିଛି କ୍ଷମତା ପାଇବା ପାଇଁ, ଆଉ ଯେଉଁ ସାମ୍ବାଦିକଙ୍କ ଉପରେ ଯେଉଁ ବିଶେଷ ଭାବରେ ଦେଖିବେ ଯେଭଳି ଭାବରେ ହସ୍ତକ୍ଷେପ ହେଉଛି, ଏ ଦୁଇ ଜଣ ଅଭିଯୋଗ ଆସୁଛି। ତେଣୁ କଂଗ୍ରେସରେ ମୁଁ ଭାବୁଛି ମୋ ପାଇଁ ଆଉ ଓଡ଼ିଶାରେ ବିଶେଷ ଭାବରେ, ଓଡ଼ିଶାର ସବୁଠାରୁ ବଡ଼ ଅସୁବିଧା ହେଲା ଦୁର୍ନୀତି। ସବୁ କ୍ଷେତ୍ରରେ ଶିକ୍ଷା ଅସୁବିଧା କାହିଁକି? ଦୁର୍ନୀତି। ସ୍ୱାସ୍ଥ୍ୟ ଅସୁବିଧା କାହିଁକି? ଅର୍ଥନୀତି, ସବୁ ତ ଦୁର୍ନୀତି। ମୁଁ ଭାବୁଛି କଂଗ୍ରେସରେ ମୋତେ ସେତିକି ସୁଯୋଗ ମିଳିବ, ସେତିକି ମୁଁ ସ୍ପେସ୍ ପାଇବି। ଯେଉଁ କାମ ସାମ୍ବାଦିକତାରେ କରୁଥିଲି, ସେଇ ସମାନ କାମ କରିବି ରାଜନୀତିରେ ମଧ୍ୟ। ଏତିକି ମୁଁ କହିଲି। ଆପଣ ଆମେମାନେ ବହୁତ କଥା ଭାବୁଛୁ ଫରକ, ଫରକ କିଛି ନାହିଁ। ଲୋକଙ୍କ ସମସ୍ୟା ପାଇଁ ଲଢ଼ିବା ପାଇଁ କିଛି ଫରକ ନାହିଁ। I think that is the challenge.
ସୋ ସେଇ ଯେଉଁ ଗୋଟେ ସାମ୍ବାଦିକତାର କାମକୁ ପୁଣି ରାଜନୀତିରେ କରିପାରିବାଟା ସବୁଠୁ ବଡ଼ ଚ୍ୟାଲେଞ୍ଜ। ମୁଁ ଜାଣିନି କେତେ ଦୂର ସଫଳ ହେବି, କିନ୍ତୁ ମୋର ଚ୍ୟାଲେଞ୍ଜ ହେଉଛି ସେଇ ଦୁଇଟାକୁ ମିଶାଇବା ଆଉ ଲୋକଙ୍କ ସମସ୍ୟା ଅଗ୍ରାଧିକାର ରହିବ, ଲୋକଙ୍କର ସ୍ୱାର୍ଥ ଅଗ୍ରାଧିକାର ରହିବ, ରାଜ୍ୟର ସ୍ୱାର୍ଥ ଅଗ୍ରାଧିକାର ଦିଆଯିବ। ଏସବୁ ପାଇଁ ସମସ୍ତଙ୍କର କର୍ତ୍ତବ୍ୟ। ଆପଣ ସାମ୍ବାଦିକତା କରୁଛନ୍ତି, ମୁଁ ସାମ୍ବାଦିକତା କରୁଥିଲି କ'ଣ ପାଇଁ? ଲୋକଙ୍କ ପାଇଁ, ରାଜ୍ୟ ପାଇଁ। ରାଜନେତାମାନେ ମୂଳରୁ କହି ଆସୁଛନ୍ତି, ଆମେ ଏକମାତ୍ର ଆମର ଦାୟିତ୍ୱ କର୍ତ୍ତବ୍ୟ ସବୁକିଛି ହେଲା ଏ ରାଷ୍ଟ୍ର, ଏ ରାଜ୍ୟ, ଲୋକଙ୍କର କାମ ପାଇଁ। ତାହେଲେ ହେଉନି କାହିଁକି? ସୋ ଦୁଇ ଜଣ ଭିତରେ ଯେଉଁଟା ଅଛି ସେତିକି କାମ।